Hello friends, welcome back to Nirupama Food and Blog. ମୁଁ ନିରୁପମା ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସିଗଲି ଆଉ ଗୋଟେ ନୂଆ ରେସିପି ସହିତ, ରଜ ସ୍ପେଶାଲ ପୋଡ଼ ପିଠା। ତ ବିରି ଚାଉଳ ତ କେମିତି ବନା ହେବ ଆଉ ମୁଁ ବନେଇବି କେମିତି, ଆପଣମାନେ ଦେଖି ନିଅନ୍ତୁ। ପ୍ରଥମେ ଆମେ 3 ତାଟିଆ ଚାଉଳ ନେବା, 2 ତାଟିଆ ବିରି। ବିରିର ଭାଗଟା ଅଧିକ ରହିଲେ ଭଲ ପୋଡ଼ପିଠାଟି ହେବ। ତ ତାକୁ ବତୁରିବା ପାଇଁ ଛାଡ଼ିଦେଲି 6-7 ଘଣ୍ଟା। ତାପରେ ବତୁରି ସାରିଲା ପରେ ତାକୁ ବିରି ଚାଉଳ ଭଲ ଭାବରେ ଧୋଇ ଦେଇଥିଲି ମଧ୍ୟ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଭଲ ଭାବରେ ଫୁଲିଯିବା ପର୍ଯ୍ୟନ୍ତ ଆମେ ବାଟିକି ରଖିଦେବା ରାତି ସାରା। ତାପରେ ଆମେ ସକାଳେ ପୋଡ଼ପିଠା ତିଆରି କରିବା। ନଡ଼ିଆ କରିକି ରଖିଛି ଆଉ ନଡ଼ିଆ ପାତ କରିକି ରଖିଛି। ଗୋଟେ କଡ଼େଇ ଆଡ଼୍ କଲି, କଡ଼େଇ ଚାରିପାଖରେ ଘିଅ ଆଡ଼୍ କରିଦେଲି। ତାପରେ କଦଳୀ ପତ୍ର ଆଡ଼୍ କରିଦେଲି। ତା ଉପରେ ସେଇ ବେଟର୍, ବିରି ଚାଉଳ ବେଟର୍ ବାଟିକି ରଖିଥିଲି, ସେଥିରେ ମୁଁ ନଡ଼ିଆ କୋରା ପକାଇଥିଲି, ନଡ଼ିଆ ପାତ ଆଡ଼୍ କରିଥିଲି ଆଉ ଗୁଡ଼ ନହେଲେ ଚିନି ତାକୁ ଆଡ଼୍ କରିଥିଲି ଆଉ ଯାହା ବି କାଜୁ ଫାଜୁ ଆଡ଼୍ କରିଦେଇଥିଲି ଛୋଟ ଛୋଟ କାଟିକି। ତାପରେ ତାକୁ ଗୋଳେଇ ଦେଲି। ଗୋଟେ କଡ଼େଇ ଆଡ଼୍ କରିଦେଲି, ଘିଅ ମାରିଦେଲି। ତାପରେ କଦଳୀପତ୍ର ଆଡ଼୍ କରିଦେଲି, କଦଳୀପତ୍ର ଉପରେ ଘିଅ ମଧ୍ୟ ମାରିଦେଲି। ତାପରେ ସେ ବେଟର୍ଟାକୁ ଢାଳିଦେଲି। ଦେଖନ୍ତୁ, ଆଉ ତା ଉପରେ ତାପରେ ଆମେ କାଜୁ, କିସମିସ୍, ଆଲମଣ୍ଡ ଏସବୁକୁ ସଜାଡ଼ିବା ଲାଗି ତାକୁ ରଖିଦେବା। ତା ଉପରେ ସଜେଇକି ରଖିଦେବା। ତାପରେ ଆମେ ତାକୁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ତାପରେ 30 ମିନିଟ୍ ଆମେ ଛାଡ଼ିଦେବା। ତା ଉପରେ ମଧ୍ୟ କଦଳୀପତ୍ର ଢାଙ୍କିଦେବା। ତା 30 ମିନିଟ୍ ପରେ ଆମେ ଚେକ୍ କରିଦେବା ଆମର ପୋଡ଼ପିଠା ହେଲା କି ନାହିଁ। ଦେଖନ୍ତୁ, ଆଉ ହେଇଗଲା ବି। ତ ଏବେ ଆମେ ତାକୁ ପିସ୍ ପିସ୍ କରିକି ଛୋଟ ଛୋଟ କରିକି କାଟିଦେବା। ଆପଣମାନେ ଏଥିରେ ଚାହିଁଲେ ଚେରି ଆଡ଼୍ କରିପାରିବେ, କାଜୁ, କିସମିସ୍, ଆଲମଣ୍ଡ, ମାନେ ପୋଡ଼ ପିଠାଟି କେମିତି ଆହୁରି ବଢ଼ିଆ ସ୍ୱାଦିଷ୍ଟ ଲାଗିବ, ସେଇଭଳି ଭାବରେ ଆପଣମାନେ ସବୁ ନଡ଼ିଆ କୋରା ତା ଉପରେ ସଜା ଲାଗି ମଧ୍ୟ କାଜୁ ଫାଜୁ ରଖିଦେଇପାରିବେ, ଚେରି ଏସବୁ। ତାର ମୋର ପୋଡ଼ପିଠା ତିଆରି ହେଇଗଲା ପରେ ତାକୁ ମୁଁ ଏବେ ପିସ୍ ପିସ୍ କରି କାଟୁଛି। ସାଙ୍ଗମାନେ, ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ନରମ ମଧ୍ୟ ହେଇଥିଲା। ଏଇଭଳି ପ୍ରୋସେସ୍ରେ ତିଆରି କରନ୍ତୁ ବିରି ଚାଉଳ ପୋଡ଼ପିଠା। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏବେ ଆମେ ତାକୁ ଖାଇବା। ଠିକ୍ ଅଛି। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଆପଣମାନେ ଚାହିଁଲେ କମେଣ୍ଟ ଦେଇପାରିବେ, ଲାଇକ୍ କରିପାରିବେ, ସେୟାର କରିପାରିବେ, ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଆଉ ଯାହା ବି ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣମାନେ ସହଜରେ ଆଉ ଅତି ଶୀଘ୍ର ମଧ୍ୟ ଦେଖିପାରିବେ ସର୍ବପ୍ରଥମେ। ପୁରା ନରମ ସ୍ପଞ୍ଜି। ତେବେ ରହିଲି, ଟାଟା।